କୂଅ ନାହିଁ, ଟ୍ୟୁବୱେଲ୍ ନାହିଁ, ଆମେ ଛୁଆ ଠାନୁ ପାନି ଆଣି ଆଣି ପିଇଲୁ ବାବୁ। ଆମେ ବେଶୀ କଷ୍ଟରେ ଅଛୁ ବାବୁ। ଜର ଦୁଃଖ ହେଲେ ଖଟିଆ ଲୋକେ ବୋହି ବୋହି ମେଡିକାଲ ଲଗେଇ ନେଲୁ ଆସେ ବାବୁ। ଆମର ଗାଁ କେ।
2 ବର୍ଷ ତଳେ ଅଗଷ୍ଟ 15 ଦିନ ସ୍ୱାଧୀନତା ଦିବସ ଅବସରରେ କୁନି ଝିଅର ଏହି ନିର୍ଭୀକ ସ୍ୱର ସେଦିନ ବଖାଣିଥିଲା କୋରାପୁଟ ଜିଲ୍ଲା ପଦୁଗୁଡ଼ା ଗ୍ରାମବାସୀଙ୍କ ନିଚ୍ଛକ ଦୁଃଖ ଓ ଦୁର୍ଦ୍ଦଶା। ସରକାର ଓ ପ୍ରଶାସକଙ୍କ ଆଗରେ ରଖିଥିଲା ଗାଁର କଥା ଓ ବ୍ୟଥା। ମଞ୍ଚରେ ଉଠାଇଥିଲା ଗାଁର ସମସ୍ୟାର କଥା, ଗୁହାରି କରିଥିଲା ସମାଧାନର ପନ୍ଥା। ହେଲେ ଲାଗୁଛି ମଞ୍ଚାସୀନ ଅତିଥି ସେତେବେଳେ ଏହି କୁନି ଝିଅ ସୋନାଲିର ମନ କଥାକୁ କେବଳ ମନୋରଞ୍ଜନ ଭାବେ ନେଇଥିଲେ, କାରଣ 2 ବର୍ଷ ପରେ ବି ବଦଳି ପାରିଲାନି ଗାଁର ଚିତ୍ର।
ବଦଳିଛନ୍ତି ସରକାର ଆଉ ବଦଳିଛନ୍ତି ନେତା, ହେଲେ ବଦଳିଛି କି ନାହିଁ ପଦୁଗୁଡ଼ା ଗାଁ? ଚାଲନ୍ତୁ ଗାଁକୁ ଯିବା ଆଉ ଗାଁର କଥା ଓ ବ୍ୟଥାକୁ ନେଇ ଲୋକଲୋଚନକୁ ଆଣିବା।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଲୁଲା ପଞ୍ଚାୟତର ପଦୁଗୁଡ଼ା ଗାଁକୁ ଯିବାକୁ ଇଏ ହେଉଛି ସେହି ଦୁର୍ଗମ ରାସ୍ତା। ଗାଁକୁ ଯିବାକୁ ହେଲେ ଲୁଲାଠାରୁ 3 କିଲୋମିଟର ପାହାଡ଼ ଦେଇ ପାଦଚଲା ରାସ୍ତା ରହିଛି। ଖାଲଖମା ଭର୍ତ୍ତି ଏହି ପଥୁରିଆ ରାସ୍ତା ଦେଇ ବହୁ କଷ୍ଟରେ ଯାତାୟାତ କରିବାକୁ ପଡ଼ିଥାଏ ଏଠିକାର ଲୋକଙ୍କୁ। ଗ୍ରାମବାସୀଙ୍କ ଦେହ ଅସୁସ୍ଥ ହେଲେ କିମ୍ବା ଗର୍ଭବତୀ ମହିଳାଙ୍କୁ ମେଡିକାଲ ନେବାକୁ ହେଲେ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ କି କୌଣସି ଗାଡ଼ି ଆସିବା ମଧ୍ୟ କଷ୍ଟକର। ତେଣୁ ଖଟିଆ ହିଁ ଲୋକଙ୍କର ସାହା ଭରସା। 2 ବର୍ଷ ଭିତରେ ଅନେକ ପ୍ରତିଶ୍ରୁତି ତ ମିଳିଲା, ହେଲେ ଲୋକଙ୍କୁ ନା ରାସ୍ତା ଖଣ୍ଡିଏ ମିଳିଲା ନା ପାଣି ସମସ୍ୟାର ସମାଧାନ ହୋଇପାରିଲା।
ଏବେ ଆମେ ମାତ୍ର ଦେବୀ ବୋଇଲାକୁ ଆଶାରେ ରହିଛୁ କି ଦେଉଛି କି ନାହିଁ କି। ଏବେ ଆଜ୍ଞା ଆମେ ଗୋଟେ 10 ଘର କି 15 ଘର ହେଇଥିଲେ ମିଶା ହେଇତା, 100 ଘର ଅଛୁ। ହଁ, 100 ଘର ଅଛୁ। ଆଜି ପର୍ଯ୍ୟନ୍ତ ଆଜ୍ଞା 10 ଘରରୁ ସାଇ ବାନ୍ଧିଲେ ରାସ୍ତା ଯାଉଛି, ବୋରିଂ ହେଉଛି, ପାଣି ସବୁ ହେଉଛି। ଆମକୁ ନାହିଁ, ପଦୁଗୁଡ଼ାର ଗାଁ କିଏ ଦେଖିବା ଲୋକ ନାହିଁ ଆଉ।
ରାସ୍ତା ନାହିଁ କି କିଛି ନାହିଁ। ଚାଲି ଚାଲି ତ ମାଇକିଣା ମାନେ ଡେଲିଭରି ହେଲେ ତ ଚାଲି ଚାଲି ନେଇକରି, ବୋଇକରି ନେଇକରି, ଟୋଟାରେ ନେଇକରି ସେଠି ପୁଣି 3 କିଲୋମିଟର ହଏ, ଚାଲି ଚାଲି ବୋଇକରି ନେଇକରି ମେଡ଼ିକାଲରେ ନେଉଛନ୍ତି।
ଇତିମଧ୍ୟରେ ସରକାର ବଦଳିଛି, ପ୍ରଶାସନିକ ଅଧିକାରୀ ବଦଳିଛନ୍ତି, ଜନପ୍ରତିନିଧି ବି ବଦଳିଛନ୍ତି, ହେଲେ ବଦଳିନି ପଦୁଗୁଡ଼ାର ଭାଗ୍ୟ। ସ୍ଥାନୀୟ ଜନପ୍ରତିନିଧି ଭାବେ ଏଠାକାର ବିଧାୟକ ପବିତ୍ର ସାଉନ୍ତା କହିଛନ୍ତି, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର 100ରୁ ଉର୍ଦ୍ଧ୍ୱ ଗାଁକୁ ପକ୍କା ରାସ୍ତା ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବରେ ଅବଗତ କରାଯାଇଛି। ଆଗାମୀ ଦିନରେ ସମସ୍ୟା ସମାଧାନ ହୋଇଯିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ସେପଟେ ବିଡିଓ କହିଛନ୍ତି, ପଦୁଗୁଡ଼ା ଗାଁ ପାହାଡ଼ ଉପରେ ଥିବାରୁ ମାଟି ରାସ୍ତା କଲେ ଧୋଇ ହୋଇଯିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେଣୁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପିଚୁ ରାସ୍ତା ନିର୍ମାଣ ପାଇଁ ପ୍ରସ୍ତାବ ଦିଆଯାଇଥିବା ବିଡିଓ କହିଛନ୍ତି।
ଆମେ ରୋଡ଼ଟା ଜାଣିଛୁ କି ଲୁଲାରୁ ଏସ୍ ଟୁଟାଗୁଡ଼ା ପର୍ଯ୍ୟନ୍ତ ରୋଡ଼ଟା କନେକ୍ଟେଡ଼ ହେବ, ଇନକ୍ଲୁଡ଼ିଂ ବ୍ରିଜେସ୍ ଯେଉଁ ଛୋଟ ଛୋଟ ଅଛି। ଆପଣଙ୍କର ତବଜାଗୁଡ଼ାରେ ବ୍ରିଜେସ୍ ଲାଗିବ, ଫେଭର ବ୍ଲକ୍ ରାସ୍ତା ହେବ, ଫେଭର ବ୍ଲକ୍ ରାସ୍ତା ହେଇପାରିବ।
ପ୍ରପୋଜାଲ ଅଛି ନା?
ପ୍ରପୋଜାଲ ଦିଆହେଇଛି ଅଲରେଡ଼ି, ସେଇଗୁଡ଼ାକ ହେଇଯାଇଛି। ଆମ ତରଫରୁ ଯେଉଁଟା ହେଇପାରିବ ଆମେ କରିଦେଇଛୁ।
ହଁ ହଁ
ପ୍ରପୋଜାଲ ଅଲରେଡ଼ି ଦିଆହେଇଛି, ଫେଭର ରାସ୍ତା ତିଆରି ହେବ।
ମୁଖ୍ୟ ସମସ୍ୟା ହେଲା?
ମୁଖ୍ୟ ସମସ୍ୟା ହେଉଛି ଯଦି ଆପଣଙ୍କର ରୋଡ଼ଟା ଏମଜିଏନ୍ଆରଇଜି ମାଟି କାମ, ମାଟି କାମ ତ ପାଣି ବର୍ଷାରେ ଧୋଇ ହେଇଯିବ। ଆପଣ ଜାଣିଛନ୍ତି ଆମର ଏଇଠି ଯେତେ ବର୍ଷା।
ଚାରି ଗୋଟି ବ୍ଲକର ହିସାବକୁ ନେବା, ତାହେଲେ 100ରୁ ଉର୍ଦ୍ଧ୍ୱ ଗାଁରେ ଆଜି ପର୍ଯ୍ୟନ୍ତ ଯୋଗାଯୋଗ ସଂଯୋଗ ହେଇପାରି ନାହିଁ। ସେଟା ହେଇଯିବ, ସେଟା ସିଏମଆରଏଲ ଫଣ୍ଡରେ ଦିଆ ହେଇଛି, ଗତ ଥର ମଧ୍ୟ ଦିଆ ହେଇଥିଲା ସିଏମଆର ଫଣ୍ଡ, ଏବେ ବି ଦିଆ ହେଇଛି। ଗଭର୍ଣ୍ଣମେଣ୍ଟ ଉପରେ ରହିଲା। ଚିଫ ମିନିଷ୍ଟର ମଧ୍ୟ ସେଦିନ ଆହୁରି ସ୍ପେଶାଲ ଇଣ୍ଟିମେଣ୍ଟ କଲେ, ଆଜ୍ଞା ସିଏମଆରଏଲ ରେ ଦିଆ ହେଇଛି, ଏ ଫଣ୍ଡ ଯେମିତି ନ କଟେ, ଆହୁରି ଏ ଗାଁର ରାସ୍ତା ଯେମିତି ଏ ବର୍ଷ ଭିତରେ ହେବ।
ଏବେ ସରକାର ବଦଳିବା ପରେ ଦେଖିବାର କଥା ପଦୁଗୁଡ଼ା ଗାଁକୁ କେବେ ଗଡ଼ିବ ବିକାଶର ରଥ। ଲକ୍ଷ୍ମୀପୁରରୁ ଗିରିଧର ଖରାଙ୍କ ରିପୋର୍ଟ, ଓଟିଭି।